ଯଦି 100 100 ଟଙ୍କା ଦିଅନ୍ତେ ବି ମାନେ ବହୁତ ଭଲ ହୁଅନ୍ତା। ସେମାନଙ୍କର ବର୍ତ୍ତମାନ ଯାହା ମାନେ ଯେତିକି ପବ୍ଲିକ ଅଛନ୍ତି, ତେଣୁକରି ସମସ୍ତଙ୍କୁ ନିବେଦନ କରୁଛି, ଯଦି ସମସ୍ତେ 100 ଟଙ୍କା ଲେଖା ଦେବେ, ଭାଇମାନଙ୍କର ତାଙ୍କର କିଛି ବି ହେଇଯିବ, ମାନେ ତାଙ୍କ ମେଡ଼ିସିନ ହଉ କି ତାଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚ ହଉ, ତାଙ୍କର ଚଳିଯିବ ଆଜ୍ଞା।
ଭାଇ
ବର୍ତ୍ତମାନ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯୋଉଟା ଥିଲା ସେଗୁଡ଼ା ସରିଗଲାଣି?
100 ଟଙ୍କା ସରିଯାଇଛି, ଆଉ ନାହିଁ। ଗରିବ ଲୋକ, ମୂଲଟେ ମାଗିଲେ ଗୋଟିଏ ପୁଅ, ସେଇ ମୂଲ ମାଗିଲେ ଆମେ ଖାଉ।
ଆପଣଙ୍କ ଘର କୋଉଠି?
ଜଗତସିଂହପୁର ଗୋରେଖନାଥ, ଗୋରେଖନାଥ, ଗୋପାଳପୁର। ଆଉ ଆମ ପାଖରେ ଆଉ ଅର୍ଥ କିଛି ନାହିଁ, କ'ଣ କରିବୁ? ସେଥିପାଇଁ ଆପଣମାନଙ୍କୁ ଟିକେ ଅନୁରୋଧ କରୁଛି, ଟିକେ ଯଦି ନାତୁଣୀ ବଞ୍ଚେଇ ପାରନ୍ତି।
କାହିଁ ଭିତରେ ଭିତରେ ପଶି ଯାଉଛ? ହାଇଁ ହାଇଁ, ଖାଲି ତ ହାଇଁ ହାଇଁ ଆଉ।
ଆପଣ ଗୋଟେ କାମ କରନ୍ତୁ, ଏଥିରେ କିଛି ପଇସା ଅଛି ରଖନ୍ତୁ, ଆପଣଙ୍କ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ଆସିବି ଆପଣଙ୍କ କତିକି। ଆପଣଙ୍କର ଯାହା ଭଲ ମନ୍ଦ ସବୁ ମୁଁ ବୁଝିବି। ଆପଣଙ୍କୁ ସେତିକି ପ୍ରତିଶ୍ରୁତି ଦେଇକି ଯାଉଛି। ଆପଣଙ୍କ ନମ୍ବରଟା ଦିଅନ୍ତୁ, ଆପଣଙ୍କର ଯାହା ବି ଖର୍ଚ୍ଚ ପାଣି ଦରକାର ହବ।
Hello, hello.
ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ସାଥିରେ ମାଉସୀ ମୁଁ ଅଛି, ଆପଣ ମୋ ମା ଭଳିଆ, ଆପଣ ମୋ ପରିବାର। ସେ ବି ଆପଣଙ୍କ ଝିଅ ହେଲେ ମୋ ଭଉଣୀ। ମୁଁ ଅଛି ଆପଣଙ୍କ ସହିତ, ଯାହା ଖର୍ଚ୍ଚ ପାଣି ଦରକାର ହବ ହସ୍ପିଟାଲ ମୁଁ ଖର୍ଚ୍ଚ କରିବି, ହେଲା?
ଆଜ୍ଞା।
ଆପଣ ମନ ଦୁଃଖ କରନ୍ତୁନି ଆଜ୍ଞା, ଯାଆନ୍ତୁ, ଟେନସନ୍ ନିଅନ୍ତୁନି, ଯାହା ହେଇଛି ସମାଧାନ କରିବା, ହେଲା କି? ମୁଁ ଆସିନି, ଆସିବି, ଆହୁରି ଆସିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିବି ଆଜ୍ଞା।
ସେତିକି ହଉ, ଧନ୍ୟବାଦ। ଆମର ଏତିକି ହେଉଛି ମାନେ ବଡ଼ କଥା ହେଲା, ଆପଣ ଆସି ପହଞ୍ଚନ୍ତି। ଟିକେ ଯଦି ଦେଖିବାକୁ ଚାହାନ୍ତି, ଝିଅକୁ ଟିକେ ଦେଖି ଆସନ୍ତୁ।
ହଁ, ଆୟୁଷରେ ତ ଥିବେ ଭାଇ, ଆଲାଉ ତ ନଥିବ ନା? ଆଲାଉ ନାହିଁ ମାଉସୀ, ଆଲାଉ ନାହିଁ। ମୁଁ ଆସିବି ଆପଣଙ୍କୁ, ଝିଅ ଯେତେବେଳେ ବାହାରିବ ଆୟୁଷରୁ ମୁଁ ଆସିକି ଦେଖା କରିବି। ମୋତେ ଦେଖିବାଟା not matter, ଆପଣ କହିଲେ ମୁଁ ଶୁଣିଲି, ଆପଣଙ୍କ ଦୁଃଖରେ ମୁଁ ବହୁତ ଦୁଃଖୀ, ଆପଣଙ୍କ ସାଥିର ସାଥୀ ମୁଁ ଆଜ୍ଞା। ମୁଁ ସବୁ ମୋମେଣ୍ଟରେ ଆପଣଙ୍କ ନମ୍ବର ନେଲି, ଆପଣଙ୍କୁ ଆସିକି ଦେଖା କରିବି, ପ୍ରତି 2-3 ଦିନରେ ଥରେ ଦେଖା କରିବି।
ଏତିକିଟା ଇଏ କରୁଛୁ, ଆମର ଆଉ ଉପାୟ କିଛି ନାହିଁ। ଟିକେ ହେଲେ ଜୀବନ।
ଠିକ୍ ଅଛି ଆଜ୍ଞା ମାଉସୀ, ଆପଣ ମାଉସୀ ଆପଣ ଯାଆନ୍ତୁ ଆରାମରେ, ହେଲା କି? ଆଉ କାନ୍ଦିବେନି, ଜମା କାନ୍ଦିବେନି, ଗୋଟେ ବଡ଼ ଝିଅ ଭାବିବେ ମୋତେ, ହେଲା?
ବଡ଼ ଝିଅ ମୋର।
ହଁ,
ମୋର ବଡ଼ ଝିଅ ବି ଏଇ ଭଳିଆ। ଆପଣଙ୍କ ଯେମିତି ତମେ ଗୋଟେ ଝିଅ, ମୋର ବି ସେଇ ଝିଅ ଅଛି। ମୁଁ ସେଇ ଝିଅ ଭାବିକିରି ତମକୁ ଇଏ କରୁଛି।
ହଉ, ହସି ଦିଅନ୍ତୁ ଟିକେ, ଟେନସନ୍ ନିଅନ୍ତୁନି।
ହଉ, ଆଉ ମୋ ଝିଅକୁ, ନାତୁଣୀକୁ ବଞ୍ଚେଇ ଦିଅନ୍ତୁ, ଏତିକି ଇଏ କରୁଛି। ଆଉ ସବୁବେଳେ ତାରି ପାଖରେ ମୋର ମନେ ରହୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ନାତୁଣୀକି ବଞ୍ଚେଇ ଦିଅନ୍ତୁ। ଭିକ ମାଗିଲା ଭଳିଆ ମାଗୁଛି ମୋ ଝିଅ।
ଓଡ଼ିଶାବାସୀଙ୍କୁ ଟିକେ ଅନୁରୋଧ କରିଦେବେ ମାଉସୀ, ମୁଁ କହିଦେଉଛି।
ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ କରୁଛି, ମୁଁ ଏ ସନ୍ ହସ୍ପିଟାଲ ମୋ ନାତୁଣୀକି ଆଉ କହୁଛନ୍ତି ଯେ ବହୁତ ଟଙ୍କା ଖର୍ଚ୍ଚ ହେବ, ଟଙ୍କା ଖର୍ଚ୍ଚ ହେଲେ ବଞ୍ଚିପାରେ, ଏଇ କଥା ସବୁ କହୁଛନ୍ତି। ଆମେ କ'ଣ କରିବୁ? ମୋ ପୁଅ ତ ଗୋଟିଏ ମୂଲ ଆଣିଲେ ଆମେ ଖାଉ, କେତେ ଟଙ୍କା କେଉଁଠୁ ଆସିବ? ଆଉ ଆମ ପାଖରେ ବି ଆଉ ନାହିଁ ସେ ପଇସା ପତ୍ର, ଆଉ କିଛି ନାହିଁ। ଆମେ ଖଣ୍ଡେ କେତେବେଳେ ରୁଟି ଖାଉଛୁ, କେତେବେଳେ ଆମେ ଖାଇପାରୁନୁ ସୁଧେ। ଏ ହେଉଛି ଆମର ଇଏ, ଆଉ କ'ଣ କରିବୁ? ସେଥିସକାଶେ ଓଡ଼ିଶାବାସୀଙ୍କୁ ମୁଁ ହାତ ପତଉଛି, ଭିକ ମାଗୁଛି, ମୋ ନାତୁଣୀକି ଟିକେ ବଞ୍ଚେଇ ଦିଅନ୍ତୁ, ଆପଣମାନେ ବଞ୍ଚେଇ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ। ସମସ୍ତଙ୍କୁ ମୁଁ ନମସ୍କାର ପକାଉଛି। ଯେତିକି ମାନେ ଓଡ଼ିଶାରେ ଗ୍ରୁପମାନଙ୍କୁ ସବୁ ଅନୁରୋଧ କରୁଛି, ସମସ୍ତେ ଟିକେ ବଞ୍ଚେଇ ଦିଅନ୍ତୁ, ମୋ ନାତୁଣୀକି ସାହାଯ୍ୟ କରନ୍ତୁ। ମୁଁ ଏତିକି ଇଏ କରୁଛି।
ଆଜ୍ଞା, ସାରା ଓଡ଼ିଶାବାସୀଙ୍କୁ ନମସ୍କାର କରିବି। ମୁଁ ଯେତେବେଳେ ଦେଖିଲି ବହୁତ ଦୁଃଖ ଲାଗିଲା। ତାପରେ ଭାବିଲି ନାହିଁ, ଯଦି ମୋ ଫ୍ୟାମିଲିରେ କିଏ ବି ହେଇଥାନ୍ତା, ମୋ ସାନ ଭଉଣୀ ହେଇଥାନ୍ତା। ସଡ଼ନ୍ ସକାଳେ ଦେଖିଲି ମର୍ଣ୍ଣିଂରେ, ତାପରେ ଯେଉଁ ଭାଇ ବୁଝାବୁଝି କରୁଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି, ମଧ୍ୟ କଣ୍ଟାକ୍ଟ କଲି।
ସେ ମୋର ମୋ ମା ଭଳିଆ ନୁହେଁ ତ ମୋ ମା କହିଲେ ଚଳେ, ସାନ ଭଉଣୀ କହିଲେ ଚଳେ। ସମସ୍ତଙ୍କର ଦୁଃଖର ଆଉ ବିପଦର ସାଥୀ ହେଉଛି ନିଶା ମହାରଣା। ଆଗକୁ ମଧ୍ୟ ଅଛି, ଏବେ ମଧ୍ୟ ରହିବି। ମାଉସୀଙ୍କର ଯାହା ଖର୍ଚ୍ଚ ପାଣି ଦରକାର ତାଙ୍କର ଟ୍ରିଟମେଣ୍ଟ ପାଇଁ ଏ ନିଶା ମହାରଣା ହିଁ କରିବ ଆଜ୍ଞା। ପ୍ରତି ମୋମେଣ୍ଟରେ ଆସିକି ଦେଖା ଚାହାଁ କରିକି ଯିବ। ସାରା ଓଡ଼ିଶାବାସୀଙ୍କୁ ଏତିକି ମୋର ନିବେଦନ ରହିବ, ରିକ୍ୱେଷ୍ଟ ରହିବ, ଆପଣମାନେ ବେଶୀ କିଛି ସାହାଯ୍ୟ କରିବା ଦରକାର ନାହିଁ। ଟଙ୍କା ଟଙ୍କାଟେ ଯଦି ସାହାଯ୍ୟ କରିବେ କି ଗୋଟେ ଗରିବ ଝିଅର ଜୀବନ ବଞ୍ଚିଯିବ, ଗୋଟେ ମାଆର ଝିଅ ବଞ୍ଚିଯିବ, ଗୋଟେ ବାପର ବି ଝିଅ ବଞ୍ଚିଯିବ, ଗୋଟେ ଭାଇର ଭଉଣୀ ବଞ୍ଚିଯିବ। ଏତିକି ରିକ୍ୱେଷ୍ଟ କରିକି ନିବେଦନ କରୁଛି ସାରା ଓଡ଼ିଶାବାସୀଙ୍କୁ, ଏ ମାଉସୀକୁ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। Thank you. ବହୁତ କଷ୍ଟ ଲାଗୁଛି ଆଜ୍ଞା, ଏଇଟା ବହୁତ କଷ୍ଟଦାୟକ ଜିନିଷ। ଆଜି ଯଦି ତାଙ୍କ ଜାଗାରେ ମୋ ମା, ନିଜ ମା ଥାନ୍ତା କି ମୋ ନିଜ ଭଉଣୀ ଥାନ୍ତା, ମୋତେ କଷ୍ଟ ହେଇନଥାନ୍ତା? ବହୁତ କଷ୍ଟ ଲାଗୁଛି ଅନ୍ତର ଭିତରେ। ମାଉସୀ, ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି, ଚୁପ୍ କରନ୍ତୁ ଆଜ୍ଞା। ମାଉସୀ, ଚୁପ୍ କରନ୍ତୁ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ
ମୁଁ ହାତ ଯୋଡ଼ୁଛି, ମୋ ନାତୁଣୀକି ବଞ୍ଚେଇ ଦିଅନ୍ତୁ। ମୋର ଆଉ କିଛି ଉପାୟ ନାହିଁ। ଆପଣମାନେ ମୋ ନାତୁଣୀ ଜୀବନ।
ମାଉସୀ। ଏପଟରେ ଯାଅ। ବହୁତ ଧନ୍ୟବାଦ ଦେବି, ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ।
କୁନି ଝିଅଟା, 2 ମାସର କୁନି ଝିଅ କୋଳରେ ଅଛି, ଆଉ ତାପରେ ବି ସେ ଆଉ ଗୋଟେ ଝିଅ ପାଇଁକି ସଂଘର୍ଷ।
ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟ ଝିଅ, ତା ଭବିଷ୍ୟତ ଅଛି, ତା କ୍ୟାରିୟର ଅଛି। ଆପଣମାନେ ଗୋଟେ କାମ କରନ୍ତୁ, ଏ ଝିଅର ଭବିଷ୍ୟତ ଆପଣମାନେ ଚାହିଁବେ ମୁଁ ଗୋଡ଼େ ତଳେ ରଖିବି, ଏ ଛୁଆ ବଡ଼ ହେବା ପର୍ଯ୍ୟନ୍ତ ତାର ଦାୟିତ୍ୱ ମଧ୍ୟ ନେବି। ଏତିକି ସାରା ଓଡ଼ିଶାବାସୀଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହିପାରିବି। ନିଶା ମହାରଣା ତ ବାହା ହେବାର ନାହିଁ, ତା ଝିଅ ଏଇ ଝିଅ ହିଁ ହେଇକି ରହିବ ଆଜ୍ଞା। ଆପଣମାନେ ସାରା ଓଡ଼ିଶାବାସୀ ଦେଖିବେ, ଯଦି ଚାହିଁବେ ସେ ଝିଅର ଦାୟିତ୍ୱ ମଧ୍ୟ ମୁଁ ନେଇପାରିବି, ଯଦି ଫ୍ୟାମିଲିର ଲୋକ ଚାହିଁବେ ଆଜ୍ଞା। ଏତିକି କହିପାରିବି ଆଜ୍ଞା। Thank you.
Madam, ଏତେ ଜଣଙ୍କୁ ଗୁହାରି କରିସାରିଲା ପରେ ନିଶା ମ୍ୟାଡାମ ଆସି ପହଞ୍ଚିଲେ, କଣ କିଛି କହିବାକୁ ଚାହିଁବେ?
ମୁଁ ଏତିକି କହିବି, ଦିଦି ଆସିଥିବାରୁ ମୁଁ ତାଙ୍କ ପାଖରେ ଋଣୀ, ଆଉ ମୁଁ ତାଙ୍କ ଋଣ କେବେ ବି ଶୁଝି ପାରିବିନି। ଆଉ ଓଡ଼ିଶାବାସୀଙ୍କୁ କହିବି, ମୋ ଝିଅକୁ ଟିକେ ଦୟା କରନ୍ତୁ। ମୋ ଝିଅ ବହୁତ ତାର ଆଶା, ବହୁତ ପାଠ ପଢ଼ିଥାନ୍ତା ଆଉ ଡକ୍ଟର ହେଇଥାନ୍ତା, କିନ୍ତୁ ମାସେ ହେଲାଣି ସମ୍ ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛି। ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀ ଦୟା କଲେ ମୋ ଝିଅର ଜୀବନ ବଞ୍ଚି ଯାଇପାରିବ। ଝିଅକୁ ଆମେ ହଠାତ୍ ଖାଇ ପିଇ ଶୋଇଲା, କିଛି ନଥିଲା, ଗୋଡ଼ ହାତ ଅଚଳ ହେଇଗଲା ଆଉ କଥା ଭଏସ ବାହାରିଲାନି। ତାପରେ ଆମେ ତାକୁ ଆମର ଜଗତସିଂହପୁର ମେଡ଼ିକାଲ ନେଇଗଲୁ। ସେଠି ସେମାନେ ଇଞ୍ଜେକ୍ସନ୍ ଦେଇ ରାତିଟା ରଖିଦେଲେ। ସକାଳୁ କହିଲେ ତମେ ଶିଶୁ ଭବନ ନେଇଯାଅ। ଶିଶୁ ଭବନ ଆଣିଲା ପରେ ସେମାନେ କହିଲେ ଆମର ଆଇସିୟୁ ବ୍ୟବସ୍ଥା ନାହିଁ, ତମେ ତାକୁ କୁଆଡ଼େ ନେଇକିରି ଯାଅ। ଏମାନେ ବୁଲି ବୁଲି ଏଇଠି ଆଣି ସମ୍ ହସ୍ପିଟାଲରେ ପହଞ୍ଚିଲେ ଆଉ ତାକୁ ଏଇଠି ଆଣି ଆଡ଼ମିଟ୍ କଲେ। ଡକ୍ଟର ଏବେ କହୁଛନ୍ତି କି ତାର GBS virus ନାମରେ ଏକ ରୋଗ ହୋଇଛି। ବର୍ତ୍ତମାନ କହୁଛନ୍ତି କାର୍ଡ଼ରୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ପଇସା ସରିଗଲାଣି, ତମେ ଝିଅକୁ ଅଲଗା ହସ୍ପିଟାଲ ନେଇଯାଅ କି ଘରକୁ ନେଇଯାଅ। ଆମେ କୋଉଠି ନେଇ ତାକୁ ଭଲ କରିବୁ? ତେଣୁକରି ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛୁ। ଆପଣମାନେ ଦୟା କଲେ ମୋ ଝିଅର ଜୀବନ ବଞ୍ଚି ଯାଇପାରିବ। ମୋର ଫୁଲ ଭଳିଆ ଝିଅ ଆନି, ତା ଜୀବନ ଆଜି ମରଣ ମୁହଁରେ ଝୁଲୁଛି। ତେଣୁକରି ଆପଣମାନେ ଦୟା କରନ୍ତୁ। ମୁଁ ଆଜି ସକାଳୁ ଟ୍ରେନରେ ଆସିଲି ଆଉ ଏଠିକି ଭୁବନେଶ୍ୱରରେ ଓହ୍ଲେଇ ଏଠିକି ବସ୍ରେ ଆସିଲି। ମୋର 2 ମାସର ଝିଅଟା ଯେମିତି ବସ୍ ଭିତରେ ସନ୍ତୁଳି ହେଇଯାଉଥାଏ, ଲୁହ ଲହୁ ବି ମୁଁ ଆସି ମୋ ଝିଅ ପାଇଁ ଏଠି ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି ଆମର ରାନୀ ଦିଦି ଆଉ ନିଶା ମହାରଣା ମ୍ୟାମ୍। ଆଉ ଏମାନେ ମୋତେ ଏବେ ରାନୀ ଦିଦି ଭିଡ଼ିଓ କନଫରେନ୍ସରେ କଥା ହେଉଥିଲେ ଆଉ ନିଶା ମ୍ୟାମ୍ଙ୍କୁ ଆପଣମାନେ ଦେଖୁଛନ୍ତି। ତେଣୁକରି ଆପଣମାନେ ମୋତେ ସାହାଯ୍ୟ ହାତ ବଢ଼ାନ୍ତୁ। ଆମର ଯେତେ କଳାକାର ଭାଇ ଓ ଭଉଣୀମାନେ ଅଛନ୍ତି, ଯାତ୍ରାର ହଉ ବା ସିନେମାର ହଉ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଫୁଲ ଭଳିଆ ଝିଅ ଆନିକୁ ତାର ଜୀବନ ରକ୍ଷା କରନ୍ତୁ।
ଖୋଲୁ ନାହିଁ ସିଏ। ଧ ଧ ମାଟା ଧ ଧ ଧ ଦିଦି ଭାଇ ଧ ଧ ଧ। ଧରଛି ଆଉ ହଁ ଧରଛି, ପଡ଼ିବ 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 ପଡ଼ିବ। ଭାଉଜ ଭାଉଜ, ଏଟା ଧରିନିଅ, ଏଟା ଧରିନିଅ, ପଡ଼ିଯିବ।
ଯଦି କ'ଣ କହିଲେ ଆଜ୍ଞା? ପବ୍ଲିକ ଯଦି 100 100।